ପିଲା ପାଠ ପଢ଼ି ପଢ଼ି ହାଲିଆ, କିନ୍ତୁ ନକଲି ସାର୍ଟିଫିକେଟ ଦେଇ ପିଲା କରିଛନ୍ତି ଚାକିରି। କମ୍ ଟଙ୍କା ଦେଲେ ସେକେଣ୍ଡ ଡିଭିଜନ, ଅଧିକ ଟଙ୍କା ଦେଲେ ଫାର୍ଷ୍ଟ ଡିଭିଜନ। ବିଶ୍ୱବିଦ୍ୟାଳୟ ନାଁରେ କୋଚିଂ ସେଣ୍ଟରରୁ ବାହାରୁଥିଲା ସାର୍ଟିଫିକେଟ। ନକଲି ସାର୍ଟିଫିକେଟ ବିକ୍ରି ପାଇଁ ଗାଁ ଗାଁ ବୁଲି ଗ୍ରାହକ ଠିକ୍ କରୁଥିଲେ ଦଲାଲ। ପୁଲିସ ହାତରେ ଲାଗିଛି ଡାଏରୀ, ଆଉ ଖୋଲିବ ନକଲି ସାର୍ଟିଫିକେଟର ପୁରା ଗୁମର। ଏ ହେଉଛନ୍ତି ମନୋଜ ମିଶ୍ର। ଦୀର୍ଘ ବର୍ଷ ଧରି ଘରୋଇ କୋଚିଂ ସେଣ୍ଟର କରି ପିଲାଙ୍କୁ ପାଠ ପଢ଼ାଉଥିଲେ। ସେଥିପାଇଁ ମନୋଜ ମାଷ୍ଟ୍ରେ କହିଲେ ସଭିଏଁ ଜାଣନ୍ତି, କିନ୍ତୁ କେହି ଜାଣିନଥିଲେ ଗୁରୁ ମେଲାଇଛନ୍ତି ନକଲି ସାର୍ଟିଫିକେଟର କଳା ସାମ୍ରାଜ୍ୟ। ପିଲାଙ୍କ କ୍ୟାରିଅର ଗଢ଼ିବାର ଦାୟିତ୍ୱ ନେଇଥିବା ମନୋଜ ନକଲି ସାର୍ଟିଫିକେଟ ଦେଇ ଅନେକ ମେଧାବୀ ଛାତ୍ରଛାତ୍ରୀଙ୍କର କ୍ୟାରିଅର ନଷ୍ଟ କରୁଥିଲେ। ଏବେ ଧରାପଡ଼ି ଜେଲ୍ ଗଲେ। ଆଉ ଇଏ ହେଉଛନ୍ତି କାର୍ପେଟଦାର ନମ୍ବର 2 ଆଲୋକ ଉଦ୍ଗାତା, ମନୋଜଙ୍କ ଘନିଷ୍ଠ ସହଯୋଗୀ। କମ୍ପ୍ୟୁଟରରେ ପିଏଚଡି ଡିଗ୍ରୀ କରିଛନ୍ତି। ଚାକିରି ଛାଡ଼ି ପରେ 2012 ମସିହାରୁ କୋଚିଂ ସେଣ୍ଟରରେ କମ୍ପ୍ୟୁଟର ଶିକ୍ଷକ ଭାବେ ଖେଳ କରୁଥିଲେ ଆଲୋକ ଉଦ୍ଗାତା। ସାର୍ଟିଫିକେଟର ଡିଜାଇନ ଓ ଡୁପ୍ଲିକେଟ ସବୁ କରୁଥିଲେ ଆଲୋକ, ଆଉ ଦଲାଲ ଲଗାଇ ଟଙ୍କା ଆଦାୟ କରି ବିକ୍ରି କରୁଥିଲେ ମନୋଜ। ଓଡ଼ିଶା ରିପୋର୍ଟରରେ ବଡ଼ ଡାକଘରର ବଡ଼ ଗୁମର ଖୋଲିବା ପରେ ପୋଲିସ ଖୋଜିଥିଲା ନକଲି ସାର୍ଟିଫିକେଟର ଚେର। ମିଳିଥିବା ସୂଚନା ଅନୁଯାୟୀ କମ୍ପ୍ୟୁଟରରୁ ସବୁ ଡାଟା ଡିଲିଟ୍ କରିଦେଇଥିଲେ ଉଭୟ ମନୋଜ ଓ ଆଲୋକ। ଖବର ପ୍ରକାଶିତ ହେଲା ପରେ 24 ତାରିଖ ସନ୍ଧ୍ୟା 7:30ରେ ଏମାନେ ରାଜ୍ୟ ବାହାରକୁ ଫ୍ଲାଇଟ୍ ଯୋଗେ ଫେରାର ମାରିବାର କାର୍ଯ୍ୟକ୍ରମ ଥିଲା। କିନ୍ତୁ ଦିନ ଦ୍ୱିପହରେ ମନୋଜ ଓ ଆଲୋକକୁ ଉଠାଇ ଆଣିଥିଲା ପୁଲିସ। ପ୍ରଥମ ଦଫାରେ 2 ଜଣ ମୁଖ୍ୟ ଅଭିଯୁକ୍ତଙ୍କ ସମେତ 21 ଜଣ ନକଲି ସାର୍ଟିଫିକେଟଧାରୀଙ୍କୁ ଥାନାରେ ଆଣି ପଚରାଉଚରା କରିଥିଲା ପୁଲିସ। ପରେ 2 ମହିଳାଙ୍କୁ ରାଜସାକ୍ଷୀ କରି 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବଲାଙ୍ଗୀର ପୁଲିସ।
ଏ କେସ୍ ଭିତରେ ଆମକୁ ଗୋଟେ ଜାଗାରେ ରିଲାଏନ୍ସ ଏଜୁକେସନ ଇନଷ୍ଟିଟ୍ୟୁଟ୍ ଅଛି, ତାକୁ ରେଡ୍ କରିଲା ପରେ more than 1000 to 5000 certificate ମିଳିଛି, ଯୋଉଟାକି ଫେକ୍ ସାର୍ଟିଫିକେଟ୍, କିନ୍ତୁ ଏଇଟା ଆପିୟର କରୁଛି ଓରିଜିନାଲ ସାର୍ଟିଫିକେଟ୍ ବୋଲି। ତା ଉପରେ ହୋଲୋଗ୍ରାମ ବି ଅଛି, ତା ଉପରେ ସେ କନସର୍ନ ୟୁନିଭର୍ସିଟିର ସବୁ ଲୋଗୋ ବଗେରା ବି ପ୍ରପରଲି ପ୍ରିଣ୍ଟ କରାହେଇଛି। ସେ କନେକ୍ସନରେ ଆମେ ଆଜି 19 ଲୋକଙ୍କୁ ଆରେଷ୍ଟ କରିଛୁ।
ଏବେ ଦେଖନ୍ତୁ ମନୋଜ ମିଶ୍ରଙ୍କ ପାଠଶାଳାରୁ କଣ ଜବତ କରିଛି ପୁଲିସ। ଭଲ କରି ଦେଖନ୍ତୁ ପୋଲିସ ଜବତ କରିଥିବା ଏସବୁ ସାମଗ୍ରୀକୁ। ନାମୀଦାମୀ ବିଶ୍ୱବିଦ୍ୟାଳୟର ଭଳିକି ଭଳି ସାର୍ଟିଫିକେଟ, ବୋର୍ଡ ସମ୍ପାଦକ ସଭାପତିଠାରୁ ଆରମ୍ଭ କରି ସଦର ମହକୁମାର ତହସିଲଦାରଙ୍କ ଷ୍ଟାମ୍ପ ଓ ସିଲ୍ ବି ମହଜୁଦ। ନକଲି ସାର୍ଟିଫିକେଟ ଦେବା ବାବଦକୁ ଆଦାୟ ହୋଇଥିବା ଟଙ୍କାରୁ 3,67,000 ଜବତ କରିଛି police. Computer, printer, xerox machine ଓ ଅନ୍ୟାନ୍ୟ ସାମଗ୍ରୀ କାହିଁରେ କେତେ। ସତେ ଯେମିତି 38 କଲେଜ ଓ ବିଶ୍ୱବିଦ୍ୟାଳୟର ଏ ଥିଲା ସେଣ୍ଟର ଅଫିସ। ଏବେ ଦେଖନ୍ତୁ ଏ ଡାଏରୀ ସବୁକୁ। ଏଇ ଡାଏରୀ ହିଁ ଖୋଲୁଛି ଅନେକ ଡୁପ୍ଲିକେଟର କଥା। ଭଲ କରି ଦେଖନ୍ତୁ ଏ ଲେଖାକୁ, କେମିତି ମନୋଜ ମିଶ୍ର ଓ ଆଲୋକ ଉଦ୍ଗାତା ଏମସିଏଲରେ ଚାକିରି କରେଇଦେବା ନାଁରେ ଲୁଟ୍ କରୁଥିଲେ। କିଏ କେତେ ଟଙ୍କା ଦେଇଥିଲେ ତାର ପୁରା ତାଲିକା ଅଛି। କୋଉ ତାରିଖ, କିଏ କେତେ ଟଙ୍କା କୋଉ ସାର୍ଟିଫିକେଟ ପାଇଁ ଦେଇଛନ୍ତି, ସବୁ କିଛି ଡାଏରୀରେ ଲେଖାଯାଇଛି। ଆଉ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରାଯାଇଛି। ଏପରିକି ଏ ଟଙ୍କା ଦେଇ ଚାକିରି ପାଇନଥିବାରୁ ଟଙ୍କା ଫେରସ୍ତ ପାଇଁ ବି ଦେଇଥିବା ମୋବାଇଲ ମେସେଜ ମନୋଜ ଓ ଆଲୋକର ମୋବାଇଲରେ ମହଜୁଦ ଅଛି। ଖାଲି ଏମସିଏଲ ନୁହେଁ, ସେଣ୍ଟ୍ରାଲ ସ୍କୁଲରେ ଚାକିରି କରାଇଦେବା ପାଇଁ ବି ଆଦାୟ କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଏବେ ଡାଏରୀ ଦେଖି ଡୁପ୍ଲିକେଟ ସିଣ୍ଡିକେଟର ଜଣ ଜଣଙ୍କୁ ଖୋଜୁଛି ବଲାଙ୍ଗୀର ପୁଲିସ। ଏସ୍ପିଙ୍କ ସୂଚନା, ଇଏ କେବଳ ବଲାଙ୍ଗୀର ନୁହେଁ, ପୁରା ରାଜ୍ୟ, ଏପରିକି ରାଜ୍ୟ ବାହାରେ ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ରାଜସ୍ଥାନ, ପୁଡୁଚେରୀ ଭଳି ଅନେକ ରାଜ୍ୟରେ ଏମାନଙ୍କର ନେଟୱାର୍କ ରହିଛି।
ବହୁତ ଗୁଡ଼ାଏ ଡାଏରୀ ମିଳିଛି ଆମକୁ। ସେ ଡାଏରୀ ଭିତରେ ହିସାବ କିତାବ ଅଛି, କେତେ ପଇସା କାହାକୁ ଦିଆଯାଇଛି, କେତେ ପଇସା କାହାକୁ ଟ୍ରାନ୍ସଫର କରାଯାଇଛି, କାହାର କେତେ ଦେବାର ବାକି ଅଛି। ଗୋଟେ ଇନସିଡେନ୍ସ ଧରନ୍ତୁ, ଏମସିଏଲରେ ଗୋଟେ ଇଏ ହେଇଥିଲା। ଏମସିଏଲ ଭିତରେ ପାଖାପାଖି 81 ଲାଖ ରୁପିଜର ଚେକ୍ ସେଠି ପ୍ରେଜେଣ୍ଟ ଅଛି, ଯେଉଁଟାକି ବାଉନ୍ସ ହେଇଛି। ପ୍ୟାନ୍ ଓଡ଼ିଶା, ଏଇଟା ପ୍ୟାନ୍ ଓଡ଼ିଶା ନାହିଁ, ଏଇଟା ୟୁପି, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକାରେ ବି ୟାଙ୍କର ଲୋକ ଅଛନ୍ତି।
ଏସ୍ପି କହିଲେ ଟିପ୍ ଅଫ୍ the iceberg. ଅନୁମାନ କରନ୍ତୁ ଚେର କେତେ ଲମ୍ବା। ନକଲି ସାର୍ଟିଫିକେଟର ଅସଲି କାର୍ପଟଦାରଙ୍କ ଡାଏରୀ ଧରି ତଦନ୍ତ କରୁଛି ପୋଲିସ। ଡାଏରୀ ଖୋଲିବ ଡୁପ୍ଲିକେଟ୍ ଥିଓରି। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।